ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଉତ୍ତର ପୂର୍ବାଞ୍ଚଳ ପରେ ଏବେ ଆସନ୍ତା 16ରେ ଏହିସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ତାରିଖ ଦିନ 11ଟା ବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ ଓ କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ। ଏହି ଭର୍ଚୁଆଲ ବୈଠକରେ କରୋନା ସ୍ଥିତି ନେଇ ଆଲୋଚନା ହେବ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କ ସହ ବି କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି। କରୋନାର ତୃତୀୟ ଲହର ନେଇ ବିଶେଷଜ୍ଞମାନେ ସତର୍କ କରାଇବା ପରେ ଏହାର ମୁକାବିଲା ପାଇଁ ତତ୍ପର ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ଦ୍ୱିତୀୟ ଲହର ଟିକେ କମିଥିଲେ ବି ଏବେ ବି କିଛି ରାଜ୍ୟରେ କରୋନା ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ ରହିଛି। ତେଣୁ ଏହାର ନିରାକରଣ ନେଇ ପ୍ରଧାନମନ୍ତ୍ରୀ ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି। ନମ୍ବର 2, ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ରାଲି କରିବ କଂଗ୍ରେସ, ସୂଚନା ଦେଲେ ପିସିସି ସଭାପତି। ସେପଟେ 15ରେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କରିବ ସମର୍ଥନ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଏହି ସୂଚନା ଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ। ଏହାଛଡ଼ା ଜୁଲାଇ 15 ତାରିଖରେ ଡିଜେଲ ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। ଆସନ୍ତା 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ଏଭଳି ଆନ୍ଦୋଳନ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ କରାଯାଉଛି। ତେଲ ଦର ସମେତ ଅନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦରରେ ମଧ୍ୟ ଅହେତୁକ ବୃଦ୍ଧି ପାଉଛି, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର। ଦରବୃଦ୍ଧି ସାଧାରଣ ଲୋକଙ୍କୁ ଯନ୍ତ୍ରଣା ଦେଉଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏହାର ପ୍ରତିବାଦ ଜଣାଇ ଏହି ଆନ୍ଦୋଳନ କରାଯାଉଛି। ନମ୍ବର 3, ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବୃଦ୍ଧି ପାଇଁ ଅନୁମତି, ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ। ବଢ଼ିବ ଯୁକ୍ତ 2 ସିଟ୍। ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବଢ଼ିବା ପାଇଁ ମିଳିଛି ଅନୁମତି। ସିଟ୍ ବୃଦ୍ଧି ପାଇଁ ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା 4,43,554 ରହିଛି। ନମ୍ବର 4, ଛେଳି ଚରାଇବାକୁ ଯାଇ ଗଛ ତଳେ ଆଶ୍ରୟ ନେଇଥିଲେ ତିନି ନାବାଳକ ନାବାଳିକା, ବଜ୍ରପାତ ନେଲା ଜୀବନ। ଛେଳି ଚରାଇବାକୁ ଯାଇଥିଲେ, ଘଡ଼ଘଡ଼ି ସହ ବର୍ଷା ହେବାରୁ ଗଛ ତଳେ ଆଶ୍ରୟ ନେଇଥିଲେ ତିନି ଜଣ ନାବାଳକ ଓ ନାବାଳିକା। ଏହି ସମୟରେ ଗଛ ଉପରେ ପଡ଼ିଲା ଚଡ଼କ ଏବଂ ଏଠାରେ ଥିବା ତିନି ଜଣ ନାବାଳକ ଓ ନାବାଳିକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗାଁରେ ଗତକାଲି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକଙ୍କ ମାନେ ହେଲେ ବାବୁଲ ନାୟକ, ସୁଜିତ ନାୟକ ଓ ବର୍ଷା ନାୟକ। ସୂଚନା ଅନୁସାରେ ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗାଁର କାଳୀଚରଣ ନାୟକଙ୍କ ପୁଅ ବାବୁଲ, ରାଧାକାନ୍ତ ନାୟକଙ୍କ ପୁଅ ସୁଜିତ ଓ ଜଗନ୍ନାଥ ନାୟକଙ୍କ ଝିଅ ବର୍ଷା ଗତକାଲି ଅପରାହ୍ନ ସମୟରେ ଛେଳି ଚରାଉଥିଲେ। ଏହି ତିନି ଜଣ ପିଲା ଘରଠାରୁ ମାତ୍ର 50 ମିଟର ଦୂରରେ ଥିବା ପଡ଼ିଆରେ ଛେଳି ଚରାଉଥିଲେ। ସମୟ ପାଖାପାଖି ଦିନ 1 ହେବ। ଏତିକି ବେଳେ ଅଚାନକ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ବାବୁଲ, ସୁଜିତ ଓ ବର୍ଷା ପଡ଼ିଆରେ ଥିବା ଏକ ଗଛ ତଳେ ଛିଡ଼ା ହୋଇଥିବା ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଅଚେତ ହୋଇଯାଇଥିଲେ। ନମ୍ବର 5, 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ଏଯାବତ୍ ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଥିବାବେଳେ ଫୁଲବାଣୀରେ 19.5 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି ଆଜିଠାରୁ 16 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଓ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 6, ଟୋକିଓ ଅଲିମ୍ପିକ୍ସ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ, ଦୂତୀଙ୍କ ସହ କଥା ହେଲେ ମୋଦି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଉଥିବା ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଆଥଲେଟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଖେଳାଳି ଦୂତୀ ଚାନ୍ଦ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସହ କ୍ରୀଡ଼ା ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଟୋକିଓରେ ହେବ ଅଲିମ୍ପିକ୍ସ। 18ଟି ଇଭେଣ୍ଟରେ ଭାଗ ନେବେ 126 ଭାରତୀୟ ଖେଳାଳି। ତେବେ ଏହି ଆଲୋଚନାରେ ଦୌଡ଼ରାଣୀ ଦୂତୀ ଚାନ୍ଦ ମଧ୍ୟ ସାମିଲ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଖେଳ ପାଇଁ କିପରି ଭାବେ ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ମୋଦି କହିଥିଲେ ଯେ ଦୂତୀ ଅର୍ଥ ଚମକ, ଆଉ ଟୋକିଓ ଚମକ ଅପେକ୍ଷାରେ ଭାରତ। ଉତ୍ତରରେ ଦୂତୀ କହିଥିଲେ ଯେ ସଂଘର୍ଷ ସତ୍ତ୍ୱେ ନିଜର ପ୍ରସ୍ତୁତି ଜାରି ରହିଛି। ନମ୍ବର 7, ଏଣିକି ପିଲାଙ୍କ ପାଠ ପଢ଼ିବାକୁ ସୁନିଶ୍ଚିତ କରିବ ଶିକ୍ଷାରଥ। ପ୍ରତିଟି ପିଲାଙ୍କ ପାଖରେ ପହଞ୍ଚିବ ଶିକ୍ଷା। କରୋନା ସମୟରେ କେହି ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ତୃଣମୂଳ ସ୍ତରରେ ନଜର ରଖାଯିବ। ବ୍ଲକ ଶିକ୍ଷା ଅଧିକାରୀ ଓ ସିଆରସିସି ସ୍ତରରେ ଏକାଡେମିକ୍ କମିଟି ଗଠନ କରାଯିବା ସହ ସ୍କୁଲ ଶିକ୍ଷକଙ୍କୁ ଏଥିରେ ସାମିଲ କରାଯିବ। ସେମାନେ ପିଲାଙ୍କ ପାଠପଢ଼ା ଉପରେ ନଜର ରଖିବେ। ଅନଲାଇନ୍ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି, ତାହାକୁ ପିଲାମାନେ ଠିକ୍ ଭାବେ ଗ୍ରହଣ କରୁଛନ୍ତି କି ନାହିଁ, କମିଟିର ସଦସ୍ୟମାନେ ତାହା ଉପରେ ଦୃଷ୍ଟି ଦେବେ। ପ୍ରତି 15 ଦିନରେ କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। କରୋନା କାଳରେ ସରକାରୀ ବିଦ୍ୟାଳୟର ପିଲାଙ୍କ ପାଠପଢ଼ାକୁ ସୁନିଶ୍ଚିତ କରିବା ଲାଗି ଖୋର୍ଦ୍ଧା ଜିଲ୍ଲାରେ "Reach and Teach Each Child" ପରି ଅଭିନବ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯାହାର ନାମକରଣ ହୋଇଛି ଶିକ୍ଷାରଥ। ଏଥିସହ ଅନଲାଇନ୍ ପାଠପଢ଼ା ସମ୍ପର୍କରେ ଅଭିଭାବକଙ୍କୁ ସଚେତନ କରିବା ଲାଗି ଶିକ୍ଷା ସନ୍ଦେଶ ନାମକ ଏକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଅଭିଭାବକଙ୍କୁ ପିଲାଙ୍କ ପାଠପଢ଼ା ଲାଗି ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ମହାରାଷ୍ଟ୍ରରେ ବୃଦ୍ଧି ପାଉଥିବା ସଂକ୍ରମଣ କରୋନା ତୃତୀୟ ଲହରର କାରଣ ପାଲଟିପାରେ, ଗବେଷକ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଜୁଲାଇ ମାସର ପ୍ରଥମ 11 ଦିନ ମଧ୍ୟରେ ମହାରାଷ୍ଟ୍ରରେ 88,130 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ରାଜ୍ୟରେ କରୋନାର ତୃତୀୟ ଲହରର କାରଣ ହୋଇପାରେ ବୋଲି ଗବେଷକମାନେ ମତ ରଖିଛନ୍ତି। ଗତ ଦୁଇଟି ଲହରରେ ମଧ୍ୟ ମହାରାଷ୍ଟ୍ରରେ ଯେଉଁଭଳି ଭାବେ କରୋନା କାୟା ବିସ୍ତାର କରିଥିଲା, ଏଥର ବି ସମାନ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ତେବେ କେରଳ ହେଉଛି ଏକମାତ୍ର ରାଜ୍ୟ, ଯେଉଁଠାରେ କି ମହାରାଷ୍ଟ୍ରଠାରୁ ବି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜୁଲାଇ ମାସର ପ୍ରଥମ 10 ଦିନ ମଧ୍ୟରେ କେରଳରେ 1,28,951 କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ଲହରରେ ଦିଲ୍ଲୀରେ 25,000 ମାମଲା ଚିହ୍ନଟ ହୋଇଥିବା ବେଳେ ଜୁଲାଇ 1ରୁ 11 ମଧ୍ୟରେ ମାତ୍ର 870 ମାମଲା ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି ବୋଲି ଆମେ ଭାବିପାରିବା। ନମ୍ବର 9, ସେପ୍ଟେମ୍ବର ମାସରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରିବ ସ୍ପୁଟନିକ୍ ଭି ଟିକା, ବାର୍ଷିକ 30 କୋଟି ଉତ୍ପାଦନ ଲକ୍ଷ୍ୟ। ଭାରତରେ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ସେପ୍ଟେମ୍ବର ମାସଠାରୁ ଉତ୍ପାଦନ କରିବ। ଏହାସହ ବାର୍ଷିକ 30 କୋଟି ଡୋଜ୍ ଉତ୍ପାଦନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖୁଥିବା କୁହାଯାଇଛି। ସୂଚନା ମୁତାବକ, ଏବେ ଟେକ୍ନୋଲୋଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସିଜିଆଇର ମଞ୍ଜୁରୀ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷକୁ 30 କୋଟି ଖୋରାକ ଉତ୍ପାଦନ କରାଯିବା ନେଇ କମ୍ପାନୀ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଭ୍ୟାକ୍ସିନର ପ୍ରଥମ ବ୍ୟାଚ୍ 2021 ସେପ୍ଟେମ୍ବର ମାସରେ ବଜାରର ଉପଲବ୍ଧ ହେବ ବୋଲି କମ୍ପାନୀ ଆଶା କରିଛି। ସେରମ୍ ଇନଷ୍ଟିଚ୍ୟୁଟର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି କି ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ ନେଇ ଆରଡିଆଇଏଫ୍ ସହିତ ବୁଝାମଣା କରି ସେ ବେଶ୍ ଖୁସି ଅଛନ୍ତି। ନମ୍ବର 10, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌରଝଡ଼, ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖାଇବ ପ୍ରଭାବ। ପୃଥିବୀ ପୃଷ୍ଠକୁ ଏକ ସୌରଝଡ଼ ମାଡ଼ି ଆସୁଥିବା ନେଇ ଗଲା କିଛି ଦିନ ହେଲାଣି ଚର୍ଚ୍ଚା ଚାଲିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ କରିବା ଆକଳନ କରାଯାଉଛି। ଏହା ପ୍ରଭାବରେ satellite, GPS, navigation, mobile phone signal ଏବଂ ସାଟେଲାଇଟ୍ ଟିଭି ପ୍ରଭାବିତ ହେବା ସହ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁଯାୟୀ ସୌରଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଛି ଏବଂ ପୃଥିବୀ ନିକଟବର୍ତ୍ତୀ ହେଲା ବେଳକୁ ବେଗ ଆହୁରି ବଢ଼ିପାରେ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ପରେ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ। ତେବେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଏହି ସୌରଝଡ଼ ପ୍ରବେଶ କଲେ କ'ଣ ପ୍ରଭାବ ରହିବ, ସେ ନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ କହିବା ହେଲା, ସୌରମଣ୍ଡଳରେ ବାରମ୍ବାର ବିସ୍ଫୋରଣମାନ ହୋଇଥାଏ। ବେଳେବେଳେ ଏହି ବିସ୍ଫୋରଣ ବଡ଼ ହୋଇଥିଲେ ଏହା ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସେ। ଏଥିରେ ଥିବା ନ୍ୟୁଟ୍ରନ୍ ଓ ପ୍ରୋଟନ୍ ପରି ସୌର କଣିକା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ହେଲେ ଏହାର ସାମାନ୍ୟ ପ୍ରଭାବ ରହିବ।